ଏଇଠି ଚେନ୍ର ଏଇଠି ମାରିବାକୁ। ତ ବର୍ତ୍ତମାନ ମୁଁ ୟାର ଚେନ୍ଟା ସ୍ପ୍ରେ କରୁଛି। ତ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ଇଣ୍ଟରେଷ୍ଟ ବାଲା ବ୍ଲଗ୍। ତ ସାଙ୍ଗମାନେ, ଆପଣମାନେ କିପରି ଅଛନ୍ତି? I Hope କି ସମସ୍ତେ ବହୁତ ଭଲରେ ଥିବେ ଏବଂ ନୂଆ ବର୍ଷକୁ ଏନ୍ଜୟ କରୁଥିବେ। ତ ସାଙ୍ଗମାନେ, ବ୍ଲଗ୍କୁ ଆରମ୍ଭ କରିବା ଆଗରୁ ଆପଣମାନେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟା ଭଲ ଲାଗିଲେ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆଜି ମୋ ହାତରେ ଅଛି କିଛି ଦୁଇଟା ବୋତଲ। ଆପଣମାନେ ଦେଖିଲେ ଜାଣିପାରୁଥିବେ, ଏଇଟା ହେଉଛି ଆମ ରୋଲନ୍ର ଗୋଟେ ହେଉଛି ଚେନ୍ ଲ୍ୟୁବ୍ ଆଉ ଗୋଟେ ଚେନ୍ କ୍ଲିନର, ଯାହାର ପ୍ରାଇସ୍ ବେଶୀ ନାହିଁ, ଟଙ୍କା 150 150 ଲାଗେ, 300 ଟଙ୍କା। ଏଇ 300 ଟଙ୍କା ଖର୍ଚ୍ଚ କରି ଆମେ ଆମ ବାଇକ୍କୁ ସିକ୍ୟୁର କରିପାରିବା ଏବଂ ଲଙ୍ଗ ଲାଷ୍ଟିଂ କରିପାରିବା। ଆମେ ଯେମିତି ଆମର ହେଲ୍ଥର କେୟାର ନେଉଛନ୍ତି, ହେଲ୍ଥକୁ ସିକ୍ୟୁର ରଖୁଛନ୍ତି, ଆମ ବାଇକ୍କୁ ମଧ୍ୟ ସିକ୍ୟୁର ରଖିବା। ମୁଁ ମୋଠୁ ଅଧିକ ମୋ ବାଇକ୍କୁ ବହୁତ ଭଲ ପାଏ। ସେଥିପାଇଁ ମୋ ବାଇକ୍କୁ ସିକ୍ୟୁର କରିବା ପାଇଁ ମୁଁ ଏ ଦୁଇଟା ସ୍ପ୍ରେକୁ ୟୁଜ୍ କରିବି। ଚାଲନ୍ତୁ ଦେଖିବା କେମିତି ୟୁଜ୍ କରାଯାଉଛି ଆଉ କେମିତି ୟୁଜ୍ କରିବା ଫଳରେ ବାଇକ୍ର ଚେନ୍ ଲଙ୍ଗ ଲାଷ୍ଟିଂ ହେଉଛି। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁ। ତ ସାଙ୍ଗମାନେ, ସମସ୍ତଙ୍କୁ 2024ର ସ୍ୱାଗତ, ସମସ୍ତଙ୍କୁ 2024 ହାପିନେସ୍। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମ ଗ୍ରାଉଣ୍ଡ ଫ୍ଲୋର। ଗ୍ରାଉଣ୍ଡ ଫ୍ଲୋରରେ ଦେଖିପାରୁଥିବେ, ଆମ ବାଇକ୍ ପାର୍କ କରିଦେଇଛୁ। ବାଇକ୍ ଆମ ସଦାବେଳେ ପୁରା ଚିକଣ ଅଛି। ତ ବର୍ତ୍ତମାନ ଆମେ ଆମର ବାଇକ୍କୁ ଷ୍ଟାର୍ଟ କରିବା। ଆପଣ ଦେଖିପାରୁଥିବେ, ଆମ ପାଖରେ ଅଛି ଗୋଟେ ଚେନ୍ କ୍ଲିନର ଆଉ ଚେନ୍ ଲ୍ୟୁବ୍। ସଦାବେଳେ ଫାଷ୍ଟ ଚେନ୍ କ୍ଲିନରକୁ ମାରିବେ। ଚେନ୍ କ୍ଲିନର କଲା ପରେ ତାର 5 ମିନିଟ୍ ପରେ ଚେନ୍ ଲ୍ୟୁବ୍କୁ ମାରିବା। ତ ଆପଣ ସଦାବେଳେ ଟ୍ରାଏ କରିବେ ଏଇପଟେ ଚେନ୍ରେ ନ ମାରିବେ, କାରଣ ଏଇଟାର ଗ୍ୟାସ୍ ସ୍କୁଟିରେ ଆପଣ ବ୍ରେକ୍କୁ ଯାଇପାରେ, ଯାହାଫଳରେ ଆପଣ ଡିସ୍କ ବ୍ରେକ୍ଟି ଖରାପ ହେଇପାରେ। ସଦାବେଳେ ଟ୍ରାଏ କରନ୍ତୁ ଏଇଠି ଚେନ୍ର ଏଇଠି ମାରିବାକୁ। ତ ବର୍ତ୍ତମାନ ମୁଁ ୟାର ଚେନ୍ଟା ସ୍ପ୍ରେ କରୁଛି। ତ ଆପଣମାନେ ଦେଖିପାରୁଥିବେ, ପାଣି ସ୍ପ୍ରେଟା ବାହାରୁ ଛିଟକୁଛି, ଯାହାଫଳରେ ଏଇଠି ଅଟକି ରହିଗଲା। ଆପଣ ଯଦି ପଛରେ ମାରିବେ, ଡିସ୍କ ବ୍ରେକ୍କୁ ଯିବାଟା ବହୁତ ସମ୍ଭାବନା, ଯାହାଫଳରେ ଡିସ୍କ ବ୍ରେକ୍ଟି ଖରାପ ହେଇପାରେ। ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଚେନ୍ କ୍ଲିନରଟି ମାରି ଦେଇଛୁ। ବର୍ତ୍ତମାନ 5 ମିନିଟ୍ ହେଇଯାଇଛି। ଆମର ଚେନ୍ଟି ପୁରା ୱାଶ୍, ଚେନ୍ର ଯାହା ବି ମଇଳା ଥିଲା ୱାଶ୍ ହେଇଯାଇଛି। ତ ବର୍ତ୍ତମାନ ଆମେ ଚେନ୍କୁ ସିକ୍ୟୁର କରିବା ପାଇଁ ଚେନ୍ ଲ୍ୟୁବ୍ ମାରିବା। ତ ବର୍ତ୍ତମାନ ଆମ ଚେନ୍ ଲ୍ୟୁବ୍ ହେଇଗଲା। ତ ଆପଣ ଥରେ ଯଦି ୟୁଜ୍ କରୁଛନ୍ତି, ୟା ମିନିମମ୍ 400ରୁ 500 କିଲୋମିଟର ଆରାମସେ ଗଡ଼ିଯିବ। ଆପଣ ଚେନ୍ର ଲଙ୍ଗ ଲାଷ୍ଟିଂ ବି ଯିବ, ଚେନ୍ ସିକ୍ୟୁର ବି ମଧ୍ୟ ରହିବ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣ ବହୁ ମାତ୍ରାରେ ସେୟାର କରନ୍ତୁ, ନିଜର ଗାଡ଼ିର ଯତ୍ନ ନେବେ।